ଗର୍ଜିଲା ବିରାଟଙ୍କ ବ୍ୟାଟ୍, ଗୋଟିଏ ଇନିଂସ ଅନେକ ରେକର୍ଡ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଦମଦାର ଶତକ ସହ ବିରାଟ ପୁଣି ଥରେ ନିଜର ଫର୍ମକୁ କମ୍ବ୍ୟାକ୍ କରିଛନ୍ତି। 166 ରନ୍ର ବିସ୍ଫୋରକ ଇନିଂସ ସହ ନିଜ ନାଁରେ ଅନେକ ନୂଆ ରେକର୍ଡ ଯୋଡ଼ିଛନ୍ତି କୋହଲି। ଦିନିକିଆ କ୍ରିକେଟରେ 46ତମ ଶତକ ହାସଲ କରି କୋହଲି ଏବେ ସଚିନଙ୍କ ରେକର୍ଡ ଭାଙ୍ଗିବା ଦିଗରେ ଆଗକୁ ବଢୁଛନ୍ତି। ତେବେ ଏହି 166 ରନ୍ର ଇନିଂସ ସହ ବିରାଟ ବିଶ୍ୱର କିଛି ଶ୍ରେଷ୍ଠ ଖେଳାଳିଙ୍କୁ ପଛରେ ପକାଇ ନୂଆ ରେକର୍ଡ କରିଛନ୍ତି। ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଶତକ ସହ ଘରୋଇ ମାଟିରେ 21ତମ ଶତକ ହାସଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ଭାବେ ଘରୋଇ ମାଟିରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି କୋହଲି। ଏହି ରେକର୍ଡ ପୂର୍ବରୁ ସଚିନଙ୍କ ନାଁରେ ଥିଲା। ସଚିନ ଘରୋଇ ମାଟିରେ 20ଟି ଦିନିକିଆ ଶତକ ହାସଲ କରିଛନ୍ତି। ସେହିଭଳି କୌଣସି ଟିମ୍ ବିପକ୍ଷରେ ସର୍ବାଧିକ ଶତକ ହାସଲ କରିବାର ଯେଉଁ ରେକର୍ଡ ସଚିନଙ୍କ ନାଁରେ ରହିଥିଲା, ତାହାକୁ ନିଜ ରେକର୍ଡ ବହିରେ ସ୍ଥାନ ଦେଇଛନ୍ତି କୋହଲି। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆରେ କୋହଲି 10ଟି ଶତକ ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର ଅଷ୍ଟ୍ରେଲିଆ ବିପକ୍ଷରେ 9ଟି ଶତକ ହାସଲ କରିଥିଲେ। ପ୍ରଥମ ମ୍ୟାଚ୍ରେ ଶତକ ହାସଲ ସହ ଶ୍ରୀଲଙ୍କା ବିପକ୍ଷରେ ସଚିନଙ୍କର ଥିବା 8 ଶତକର ରେକର୍ଡ ଭାଙ୍ଗିଥିଲେ କୋହଲି। ବିରାଟ କୋହଲି ଏହି ଶତକୀୟ ଇନିଂସ ସହ ଶ୍ରୀଲଙ୍କାର ଭେଟେରାନ କ୍ରିକେଟର ଜୟବର୍ଦ୍ଧନେଙ୍କୁ ପଛରେ ପକାଇଛନ୍ତି। ଦିନିକିଆ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ତାଲିକାରେ ଜୟବର୍ଦ୍ଧନେଙ୍କୁ ପଛରେ ପକାଇ ପଞ୍ଚମ ସ୍ଥାନକୁ ଉଠିଛନ୍ତି କୋହଲି। ଏବେ ଦିନିକିଆ କ୍ରିକେଟରେ କୋହଲି 12,754 ରନ୍ କରିଛନ୍ତି। ମ୍ୟାଚ୍ ପୂର୍ବରୁ ଏହି ତାଲିକାର ପଞ୍ଚମ ସ୍ଥାନରେ ଥିଲେ ଜୟବର୍ଦ୍ଧନେ। ଶତକ ହାସଲ କରିବା ସହ ଦିନିକିଆରେ ଘରୋଇ ମାଟିରେ ନିଜର ସର୍ବାଧିକ ସ୍କୋର ହାସଲ କରିଛନ୍ତି କୋହଲି। ଏହା ପୂର୍ବରୁ କୋହଲିଙ୍କର ଘରୋଇ ମାଟିରେ ସର୍ବାଧିକ ସ୍କୋର 157 ରନ୍ ଥିଲା। ସେହିଭଳି ଶ୍ରୀଲଙ୍କା ବିପକ୍ଷ ସିରିଜରେ 283 ରନ୍ କରିବା ସହ ପ୍ଲେୟାର ଅଫ୍ the series ପୁରସ୍କାର ହାତେଇଛନ୍ତି କୋହଲି। ବିରାଟଙ୍କର ଏହା 20ତମ player of the series award. ଏହି ଉପଲବ୍ଧି ସହ ବିରାଟ ଏବେ ସଚିନଙ୍କ ସହ ସମକକ୍ଷ ହୋଇଛନ୍ତି। ଦିନିକିଆ କ୍ରିକେଟରେ ସଚିନ 20 ଥର player of the series award ହାତେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅନ୍ୟମାନଙ୍କଠାରୁ ବହୁତ କମ୍ ମ୍ୟାଚ୍ ଖେଳି କୋହଲି ଏହି ଉପଲବ୍ଧି ହାସଲ କରିଛନ୍ତି। ଆଗକୁ ଦିନିକିଆ କ୍ରିକେଟ ବିଶ୍ୱକପ୍ ରହିଛି, ଯାହା ଭାରତରେ ଖେଳାଯିବ। ତେଣୁ ଘରୋଇ ମାଟିରେ କୋହଲିଙ୍କର ଲଗାତାର ଶତକୀୟ ଇନିଂସ ଟିମ୍ ଇଣ୍ଡିଆର କ୍ରିକେଟ ଫ୍ୟାନଙ୍କ ମନରେ ଆଶା ସଞ୍ଚାର କରିଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ବିପକ୍ଷରେ ବିରାଟଙ୍କ ବ୍ୟାଟ୍ ଏଭଳି ଗର୍ଜୁଥାଉ ବୋଲି କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ଆଉ ବିରାଟଙ୍କ ଦମଦାର ଇନିଂସ ହିଁ ଭାରତକୁ ପୁଣି ଥରେ ବିଶ୍ୱ ବିଜୟୀ କରାଇବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। Bureau report, Kanak news.